ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ବନେଇବା କାଞ୍ଜି, ଦହିର କାଞ୍ଜି ଗୋଟେ ବନେଇବା। ଦେଖନ୍ତୁ, ସବୁ ଫୁଟିଗଲା, ଲାଲ ଲାଲ ହେଇଗଲା। ତାପରେ ଆମେ ଟିକେ ପାଣି ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଆମେ ଦହିରେ ଯେଉଁ ଗୋଳେଇଥିଲେ ଆମେ ବେସନ, ସେଟାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ତାକୁ ଆମେ ଗୋଳେଇବା। ଏମିତି ଏମିତି ନ ଗୋଳେଇଲେ ସେ ବିଣ୍ଡା ବନିଯିବ। କାଞ୍ଜି କାହାର ପସନ୍ଦ, ଆପଣ ନିଶ୍ଚୟ କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଟା ଦହି କାଞ୍ଜି। ଏଇଟା ଭାତ ସାଙ୍ଗରେ ବହୁତ ଭଲ ଲାଗେ। ଏଇଟା ହଜମ ଶକ୍ତି ବି ବଢ଼ାଏ, ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଏଟା ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଆମର ଆଜି ବିନା ପିଆଜ ରସୁଣ, ସେଥିପାଇଁ ଆମର ଶୁକ୍ରବାର ଆଜି ଆମେ ଜୟଗୁରୁ ଅନୁକୂଳ ଚନ୍ଦ୍ର ଦୀକ୍ଷା ନେଇଛୁ। ଆମର ଆଜି ଶୁକ୍ରବାର ଯେହେତୁ ବିନା ପିଆଜ ରସୁଣ ଆମେ କରୁଛୁ। ଯଦି ଆ ଦେହରେ ରସୁଣ ଟିକେ ବଘାରିଥାନ୍ତେ ନା, ସେ ବହୁତ ବଢ଼ିଆ ବାସିଥାନ୍ତା। ଦେଖନ୍ତୁ, ଏମିତି ଏମିତି ଗୋଳେଇବେ, ସେ ଫୁଟିଗଲା ଭଲ ସେ ଟିକେ ଫୁଟେଇବେ। ଫୁଟେଇ ଫୁଟେଇ ଟିକେ ଯେତେବେଳେ ବାସ୍ନାଟା ତା'ର ପୁରା ଫ୍ଲେଭରଟା ଆସିବ, ସେତେବେଳେ ତାକୁ ଆମେ ଓହ୍ଲେଇଦେବା। ଦେଖନ୍ତୁ, ମୋର ଗୋଟେ ବନ୍ଧୁ ଆସିଛନ୍ତି ସବୁ, ମୋ ମା' ମାନେ ରୋଷେଇ କରୁ କରୁ ସବୁ ଦେଖିବାକୁ ଆସିଛନ୍ତି। ଦେଖନ୍ତୁ, କାଞ୍ଜି ବନିଗଲା। ଏବେ ଆପଣ ଭାତ ସହିତ ଖାଇପାରିବେ। ଡାଲି ନ ବନେଇଲେ ବି ଚଳିବ, ଏଇଟାକୁ ଭାତରେ ଆଡ଼୍ କରିକି ଖାଇପାରିବେ। ଆଉ ଦେଖିଲେ ତ, ଆମର ସବୁ କେତେ ମା' ମାନେ ସବୁ ମୋତେ ଦେଖା କରିବାକୁ ଆଜି ଆସିଥିଲେ। ସିଏ ବି କହିଲେ ମୋତେ, ଆମକୁ ଟିକେ ୟୁଟ୍ୟୁବରେ ଦେଖା ଟିକେ, ସେଇପାଇଁ ମୁଁ ଦେଖେଇଲି। ଆପଣ ନିଶ୍ଚୟ କମେଣ୍ଟ ସେୟାର କରିବେ।